ତ ସାଙ୍ଗମାନେ, ଆପଣମାନେ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ କି? ଆଉ ଯଦି ଆପଣମାନେ ଅନୁଭବ ମହାନ୍ତିଙ୍କର ଫ୍ୟାନ୍, ସାଙ୍ଗମାନେ, ମୁଁ ଯେଉଁ କଥା ଆଗକୁ କହିବି, ଆପଣମାନେ ସେ କଥା ଗୁଡ଼ିକୁ ପଜିଟିଭଲି ନେବେ। ଆପଣମାନେ ଭୁଲରେ ବି ନେଗେଟିଭରେ ନେବେନି ଆଉ ଭୁଲରେ ବି କମେଣ୍ଟ ସେକ୍ସନ ଆସି ଯାଚେତା ବକିବେନି। ସାଙ୍ଗମାନେ, ଆଜି ମୁଁ ଅନୁଭବ ମହାନ୍ତିଙ୍କର ଆସିଥିବା ରିସେଣ୍ଟଲି ରାବଣର ଯେଉଁ ଅପଡେଟ୍, ତ ସାଙ୍ଗମାନେ, ସେଟା ମୁଁ ଆପଣମାନଙ୍କୁ ଦେବି। ଆଉ ତା ସହିତ ଛକି ଶୂନର ଯେଉଁ ଟିଜର ରିଲିଜ ହେଇଥିଲା, ତା ବାବଦରେ କହିବି। ଆଉ ତା ସହିତ ଯେଉଁ ପ୍ରକାର ଅନୁଭବ ମହାନ୍ତି ଯେଉଁ ଷ୍ଟିରିଓ ଟାଇପ୍ ହେଇଯାଇଛନ୍ତି, ତ ସାଙ୍ଗମାନେ, ତା ବାବଦରେ ବି ମୁଁ କହିବି। ସାଙ୍ଗମାନେ, ଏଇ ରିସେଣ୍ଟଲି ଅନୁଭବ ମହାନ୍ତି ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଅଫିସିଆଲି ଆନାଉନ୍ସ କରିଦେଇଥିଲେ କି ଯେ ତାଙ୍କ ରାବଣ ଯେଉଁ ଅପକମିଂ ଫିଲ୍ମ ଆସିବା ପାଇଁ ଯାଉଛି, ତାର କିଛି ପୋଷ୍ଟର ଆସିବା ପାଇଁ ଯାଉଛି। ଆଉ ସାଙ୍ଗମାନେ, ସେଥିରେ ସେ ତିନିଟି ପୋଷ୍ଟର ବି ଦେଇଥିଲେ, ତିନିଟି ପୋଷ୍ଟର ଆସିବ। ଆଉ ସାଙ୍ଗମାନେ, ଆଜି ତାର ପୋଷ୍ଟର ତିନିଟା ଯାକ ଆସିସାରିଛି। ଆଉ ସାଙ୍ଗମାନେ, ଯେଉଁ ପୋଷ୍ଟରକୁ ମୁଁ ଦେଖି ସାରିଲା ପରେ ସେ ପୋଷ୍ଟର ମାନଙ୍କୁ ମୁଁ ଗୋଟିଏ ଲାଇନ୍ ରିଭ୍ୟୁ କରି, ତ ସାଙ୍ଗମାନେ, ମୁଁ ଏତିକି ହିଁ କହିବି, it's a okay AI generated poster। ତ ସାଙ୍ଗମାନେ, ମେକର ମାନଙ୍କ ଦ୍ୱାରା ଯେଉଁ ତିନିଟି ପୋଷ୍ଟର ରିଲିଜ କରାଯାଇଛି, ଆଉ ସାଙ୍ଗମାନେ, ଆପଣମାନେ ସେ ପୋଷ୍ଟର ତିନିଟି ଯାକ ଦେଖନ୍ତୁ, ଆପଣମାନଙ୍କୁ ସେ ପୋଷ୍ଟର ତିନିଟି ଯାକ ପୁରା ଏଆଇ ଜେନେରେଟେଡ୍ ଲାଗିବ। ଆଉ ତା ସହିତ ଯଦି କେବଳ ଅନୁଭବ ମହାନ୍ତିଙ୍କର ପୋଷ୍ଟରକୁ ସାଇଡ୍ କରିଦିଅନ୍ତୁ, ଆପଣମାନଙ୍କୁ ଦୁଇଟି ଯାକ ପୋଷ୍ଟର, ମାନେ ସୂର୍ଯ୍ୟମୟୀଙ୍କର ଆଉ ଜଣେ ଯେଉଁ ନବାଗତ ହିରୋଇନ୍ ଅଛନ୍ତି, ତାଙ୍କର ପୋଷ୍ଟରଟି ଆପଣମାନଙ୍କୁ ଏତେ ଇମ୍ପ୍ରେସିଭ ଲାଗିବନି। କେବଳ ଅନୁଭବ ମହାନ୍ତିଙ୍କର ଯେଉଁ ଭୀମା କ୍ୟାରେକ୍ଟରର ପୋଷ୍ଟରକୁ ରିଲିଜ କରାଯାଇଛି, ସେ ପୋଷ୍ଟରଟି ଟିକେ ତ ଇଣ୍ଟରେଷ୍ଟିଂ ଲାଗୁଛି ଯେ ଅନୁଭବ ମହାନ୍ତିଙ୍କର କୋଉ ପ୍ରକାର କ୍ୟାରେକ୍ଟର ପାଇଁ ଯାଉଛନ୍ତି ଆଉ ସେ କୋଉ କ୍ୟାରେକ୍ଟର ଏଥିରେ ପ୍ଲେ କରିବା ପାଇଁ ଯାଉଛନ୍ତି। ଆଉ ସାଙ୍ଗ, ରାବଣ ଫିଲ୍ମର ଏଇ ତିନିଟି ପୋଷ୍ଟର ଦେଖିଲା ପରେ ମୁଁ ଭିତରୁ ଯେତିକି ହାଇପ୍ଡ ହେଇକି ଥିଲି ଯେ ଏଇ ଫିଲ୍ମ ପାଇଁ, ଯେ ଫିଲ୍ମଟି ଆସିଲେ କ'ଣ ହବ, କ'ଣ କରିବ, ବହୁତ ଦିନ ହେଲା ଏ ଫିଲ୍ମଟିର ଆନାଉନ୍ସମେଣ୍ଟ ହେଇକି ଅଛି, ଏପର୍ଯ୍ୟନ୍ତ ସୁଟିଂ ହେଇନାହିଁ, ଏପର୍ଯ୍ୟନ୍ତ ରିଲିଜ ହେଇନାହିଁ, ଏ ଫିଲ୍ମଟି କେବେ ରିଲିଜ ହବ? ସାଙ୍ଗମାନେ, ଏବେ ତ ଏ ଫିଲ୍ମ ସୁଟିଂ ଚାଲିଛି ସତ, କିନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ପୋଷ୍ଟର ଦେଖୁଛନ୍ତି, ସେ ପୋଷ୍ଟରଟି କୌଣସି ଅରିଜିନାଲ ପୋଷ୍ଟର ନୁହେଁ। ଏ ପୋଷ୍ଟରଟି ଟିପିକାଲି ଏଆଇ ଜେନେରେଟେଡ୍ କରାଯାଇଛି। ଆଉ ସାଙ୍ଗମାନେ, ଏଇ ପୋଷ୍ଟରକୁ ଦେଖି ସାରିଲା ପରେ ଯେଉଁ ପ୍ରକାର ମୁଁ ରାବଣ ଫିଲ୍ମ ପାଇଁ ଏକ୍ସାଇଟେଡ୍ ହେଇକି ଥିଲି, ତ ସାଙ୍ଗମାନେ, ସେ ଏକ୍ସାଇଟମେଣ୍ଟଟା ମୋର ଟିକେ ନା ଟିକେ କମି ତ ଯାଇଛି। ଆଉ ସାଙ୍ଗମାନେ, ଆପଣମାନେ ଯଦି ଭଲସେ ଦେଖିବେ, ତ ସାଙ୍ଗମାନେ, ଅନୁଭବ ମହାନ୍ତିଙ୍କର ଯେଉଁ ୟା ପୂର୍ବରୁ ଗୋଟେ ଟିଜର ରିଲିଜ ଥିଲା, ମାନେ ଛକି ଶୂନର ଯେଉଁ ଟିଜର ରିଲିଜ ଥିଲା, ତ ସାଙ୍ଗମାନେ, ମେ ବି ମତେ ଲାଗୁଛି ଯେ ଛକି ଶୂନର ଯେଉଁ ପ୍ରକାର ଟିଜରଟି ଆସିଥିଲା, ସେ ଟିଜର ବ୍ୟାକଲାସ୍ ପାଇଁ ଏଇ ପୋଷ୍ଟରକୁ, ରାବଣର ପୋଷ୍ଟରକୁ ମେକର ରିଲିଜ କରିଛନ୍ତି। କାହିଁକିନା ସାଙ୍ଗମାନେ, ରାବଣର ପୋଷ୍ଟର ଏବେ ରିଲିଜ କରିବା କିଛି ଦରକାର ନଥିଲା। କାହିଁକିନା ସାଙ୍ଗମାନେ, ରାବଣ ଫିଲ୍ମଟି ଏବେ ସୁଟିଂ ଚାଲିଛି। ତ ସାଙ୍ଗମାନେ, ରାବଣ ଫିଲ୍ମଟି କେବେ ରିଲିଜ ହେବ ଏପର୍ଯ୍ୟନ୍ତ ଥୁଆ ହେଇନାହିଁ, କାହିଁକିନା ସୁଟିଂ ତ ଚାଲିଛି ଏବେ। ସୁଟିଂଟି ପୁରା ସରିଲା ପରେ ଜଣାପଡ଼ିବ ଯେ ଏ ଫିଲ୍ମଟି କେବେ ରିଲିଜ ହେବ। କାହିଁକିନା ସାଙ୍ଗମାନେ, ଏ ଫିଲ୍ମଟି ହେଭି ବଜେଟ୍ ବାଲା ଫିଲ୍ମ ହେବା ପାଇଁ ଯାଉଛି। ଏ ଫିଲ୍ମଟି ପୋଷ୍ଟ ପ୍ରଡକ୍ସନ ତ ସମୟ ତ ନେବ। ବହୁତ ସାରା ଟେଣ୍ଟେଟିଭ ତ ରିଲିଜ ସମସ୍ତେ କହିପାରିବେ, କିନ୍ତୁ ଅଫିସିଆଲି ଯୋଉଟା ଲାଗୁଛି କି ଏ ଫିଲ୍ମ ତ ଏ ବର୍ଷ ରିଲିଜ ହେବାର ଚାନ୍ସ ହିଁ ନାହିଁ। ଆଉ ସାଙ୍ଗମାନେ, ମେକର ମାନେ ଯଦି ଟାର୍ଗେଟ କରିଥିବେ ଯେ ଏ ଫିଲ୍ମକୁ ଦଶହରା ରିଲିଜ କରିବେ, ତ ସାଙ୍ଗମାନେ, ମୁଁ କହିବି କି ମେକର ମାନଙ୍କର ଏଇଟା ଭୁଲ ଡିସିଜନ ହେବ। କାହିଁକିନା ସାଙ୍ଗମାନେ, ଯଦି ଫିଲ୍ମର ବଜେଟ୍ ହାଇ ଅଛି, ତ ସାଙ୍ଗମାନେ, ତାକୁ ଟେକ୍ନିକାଲ ୱାର୍କ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ଫିଲ୍ମଟାକୁ ଟିକେ ସମୟ ନେବା ଦରକାର ଆଉ ୟାର ପୋଷ୍ଟ ପ୍ରଡକ୍ସନ ଏଡିଟିଂରେ ନିହାତି ଶକ୍ତି ଦେଖିବା ଦରକାର। ଆଉ ସାଙ୍ଗମାନେ, ରାବଣର ପୋଷ୍ଟର ରିଲିଜ କରିବା ପୂର୍ବରୁ ଛକି ଶୂନ ଟିଜର ଆସିଥିଲା ଅନୁଭବ ମହାନ୍ତିଙ୍କର, ଯେଉଁ ଫିଲ୍ମ ଟିକେ ଏଇ ରଜରେ ରିଲିଜ ହେବା ପାଇଁ ଯାଉଛି। ସାଙ୍ଗମାନେ, ଏଇ ଟିଜରକୁ ଆପଣମାନେ ଷ୍ଟାର୍ଟିଂ ଏପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ କୌଣସି ନୂଆ ଦେଖିବା ପାଇଁ ମିଳିବନି। ଆପଣମାନେ ୟା ପୂର୍ବରୁ କର୍ମରେ ଯାହା ଦେଖିଥିଲେ, ଆପଣମାନେ ଡିଟୋରୁ ଡିଟୋ ଏଇସବୁ ଜିନିଷ ଆପଣମାନେ ଛକି ଶୂନ ଦେଖିବା ପାଇଁ ପାଇବେ। ଯେଉଁଟାକି ସାଙ୍ଗମାନେ, ମୋର ପର୍ସନାଲ ଓପିନିଅନ। ଆଉ ସାଙ୍ଗମାନେ, ଆପଣମାନେ ଥରେ ହିଁ ଟିଜରକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏ ଫିଲ୍ମ ଯେ ଡିରେକ୍ଟର ଅଛନ୍ତି, ସେ ବି କର୍ମ ଫିଲ୍ମ ରାଇଟର ଥିଲେ। ତ ସାଙ୍ଗମାନେ, ସେଥିପାଇଁ ଏଇଟା ବି ହେଇପାରେ ଯେ କର୍ମର ଯେଉଁ ପ୍ରକାର ଟଚ୍ ଥିଲା, ସେଇ ଟଚ୍ଟି ଏଇ ଫିଲ୍ମ ଦେଖିବା ପାଇଁ ମିଳିପାରେ। ଆଉ ଏଇ ଟିଜର ତ 100% ଦେଖାଯାଉଛି। ତା ଛଡ଼ା ଛକି ଶୂନର ଯେଉଁ ଟିଜର ରିଲିଜ ହେଇଛି, ଟିଜରକୁ ମୁଁ ଦେଖିଛି। ଆଉ ସେ ଟିଜରକୁ ମୁଁ ପରଖିଲା ପରେ ଯଦି ସେ ଟିଜରକୁ ମୁଁ ଗୋଟେ ଲାଇନରେ ରିଭ୍ୟୁ କରେ, ତ ସାଙ୍ଗମାନେ, ଏତିକି କହିବି, Anubhav Mohanty coming with Karma 2, not Chhaki Shun। କର୍ମରେ ଯେଉଁ ପ୍ରକାର ଷ୍ଟାରକାଷ୍ଟ ଥିଲେ, ଏଥିରେ ବି ସେଇ ସବୁ ଷ୍ଟାରକାଷ୍ଟ ଅଛନ୍ତି ଆଉ ସବୁ ସେଇ କ୍ୟାରେକ୍ଟର ବୋଧେ ପ୍ଲେ କରୁଛନ୍ତି, ସେଇଭଳିଆ ଲାଗୁଛି। ଉଦିତ ଗୁରୁ, ଯିଏକି ପୋଲିସ କ୍ୟାରେକ୍ଟର ପ୍ଲେ କରିଥିଲେ, ପୁଣି ଚେଲା ଥିଲେ କାହାର? ଆମର ଅନୁଭବ ମହାନ୍ତିଙ୍କର ଥିଲେ। ତ ସାଙ୍ଗମାନେ, ଏଥିରେ ବି ସେଇ ଚେଲା କ୍ୟାରେକ୍ଟର ଅନୁଭବ ମହାନ୍ତି ପ୍ଲେ କରିବା ପାଇଁ ଯାଉଛନ୍ତି ଆଉ ଅନୁଭବ ମହାନ୍ତି ଏଥିରେ ବି ସେଇ ପୋଲିସ କ୍ୟାରେକ୍ଟର ପ୍ଲେ କରିବା ପାଇଁ ଯାଉଛନ୍ତି। ଆଉ ଏ ଫିଲ୍ମଟି ବି ସେଇ ସସ୍ପେନ୍ସ ଥ୍ରିଲର ହେବା ପାଇଁ ଯାଉଛି। ତ ସାଙ୍ଗମାନେ, ସବୁ ତ ମିଶୁଛି। ଆଉ ଏ ଫିଲ୍ମଟି କର୍ମ 2 କାହିଁକି କଲେ ନାହିଁ? ଆଉ ସାଙ୍ଗମାନେ, ଆପଣମାନେ ଛକି ଶୂନର ଟିଜରକୁ ଦେଖି ସାରିଲା ପରେ ଆପଣମାନେ କିଛି ଏଥିରୁ ଏକ୍ସପେକ୍ଟେସନ ଅଧିକା କରିପାରିବେନି। ଆଉ ଏ ଫିଲ୍ମଟି ଆଏ ଦିନ ଯେଉଁ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ପ୍ରକାର ସସ୍ପେନ୍ସ ଥ୍ରିଲର ଫିଲ୍ମ ଆସିବା ପାଇଁ ଯାଉଛି, ସାଙ୍ଗମାନେ, ସେଇଭଳିଆ ଜିନିଷ ଦେଖିବା ପାଇଁ ମିଳିବ। ଆଉ ସାଙ୍ଗମାନେ, ଅରା ନାଁରେ ଅନୁଭବ ମହାନ୍ତିଙ୍କୁ ଦେଖେଇଦେବେ, ଅନୁଭବ ମହାନ୍ତିର କିଛି ଆକ୍ସନ ସିନ୍କୁ ଆଡ୍ କରିଦେବେ ଆଉ ଅନୁଭବ ମହାନ୍ତିଙ୍କର କିଛି ସ୍ଲୋ ମୋସନ ଚାଲି ଦେଖେଇଦେବେ, ବାସ୍ ଏତିକି ଆପଣମାନଙ୍କୁ ଫିଲ୍ମ ଦେଖିବା ପାଇଁ ମିଳିବ। ଆଉ ରଜରେ ଯେଉଁ ପ୍ରକାର ଧମାକା କରିବେ ବୋଲି ଭାବୁଛନ୍ତି, ଫ୍ୟାନ୍ ମାନେ ଗୋଟେ ଦିନ 2 ଦିନ ଥିଏଟର ଯିବେ, ଫିଲ୍ମକୁ ହାଉସଫୁଲ୍ କରିଦେବେ, ଆଉ 3-4 ଦିନ ପରେ ଫିଲ୍ମ କେହି ନଥିବେ। ଏ ଫିଲ୍ମର ଟ୍ରେଲର ଆସିନି, ତ ସାଙ୍ଗମାନେ, ଏବେଠୁ ଏତେ କହିବାଟା ଠିକ୍ ହବନି। ତ ସାଙ୍ଗମାନେ, କିନ୍ତୁ ଦେଖିଲା ପରେ ଏଇ ଟିଜରକୁ ଜଣାପଡୁଛି ଯେ ଏଇ ସବୁ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। କିଛି ତ ନୂଆ ଟ୍ରାଏ କରିବା ପାଇଁ ଚାହୁଁନାହାନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ତାଙ୍କ ଜର୍ନରେ ନୂଆ ନୂଆ ଭେରିଏସନ ଚେଷ୍ଟା କରୁଛନ୍ତି। ଅନୁଭବ ମହାନ୍ତି ତାଙ୍କ ସ୍କ୍ରିପ୍ଟ ଚୁଜ୍ରେ କିଛି ନୂଆ ନୂଆ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ସାଙ୍ଗମାନେ, ତାଙ୍କର ଯେଉଁ କ୍ୟାରେକ୍ଟର ଅଛି, ତାଙ୍କର ଯେଉଁ ସେଇ କ୍ୟାରେକ୍ଟର ଆପଣମାନେ କର୍ମ ଦେଖନ୍ତୁ, ଯେଉଁ କ୍ୟାରେକ୍ଟର ସେ ପ୍ଲେ କରୁଛନ୍ତି, ସେଇ କ୍ୟାରେକ୍ଟରଟାକୁ ସେ ପ୍ଲେ କରୁଛନ୍ତି ଚାରିଧାମରେ। ଆଉ ଆପଣମାନେ ଏବେ ଦେଖନ୍ତୁ, ଛକି ଶୂନରେ ସେଇ କ୍ୟାରେକ୍ଟରକୁ ସେ ପ୍ଲେ କରୁଛନ୍ତି। ମାନେ ସେମ୍ କ୍ୟାରେକ୍ଟର ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଦେଖିବା ପାଇଁ ମିଳିବ। ଆପଣମାନଙ୍କୁ କିଛି କିଛି ଜାଗାରେ ଅଲଗା ଲାଗିଥାଇ ପାରନ୍ତି, କିନ୍ତୁ ସାଙ୍ଗମାନେ, ଆପଣଙ୍କୁ ଓଭରଅଲ୍ ତ ଗୋଟେ ଅନୁଭବ ମହାନ୍ତି ଆପଣମାନଙ୍କୁ ସବୁ ଫିଲ୍ମ ଦେଖିବାକୁ ମିଳିବ। ଯେମିତି ସାଙ୍ଗମାନେ, ଏବେ ସଲମାନ ଖାନ ହେଇଗଲେଣି, ତ ସାଙ୍ଗମାନେ, ସଲମାନ ଖାନକୁ ଅନୁଭବ ମହାନ୍ତିଙ୍କ ସହିତ କମ୍ପେୟାର କରିବା କଥା ନାହିଁ। କାହିଁକିନା ସାଙ୍ଗମାନେ, ଅନୁଭବ ମହାନ୍ତି ଏଫର୍ଟ ଦେଉଛନ୍ତି, ସଲମାନ ଖାନ ଏଫର୍ଟ ବି ଦଉନାହାନ୍ତି। ଆପଣମାନେ ଦେଖନ୍ତୁ, କୁହୁଡ଼ି ଫିଲ୍ମ ନେଇ ନିଅନ୍ତୁ କି ଆପଣମାନେ ନେଇ ନିଅନ୍ତୁ କର୍ମ, କି ଆପଣମାନେ ଚାରିଧାମ, ଏବେ ଛକି ଶୂନ। ତ ସାଙ୍ଗମାନେ, ଆପଣମାନେ ଯେତିକି ବି ଫିଲ୍ମ ଦେଖିଛନ୍ତି, ସେ ଫିଲ୍ମ ଦେଖି ନିଅନ୍ତୁ। ମାନେ ସେଇଭଳିଆ ଡାଇଲଗ ଡେଲିଭରି, ସେଇଭଳିଆ ଆକ୍ଟିଂ ଆପଣମାନଙ୍କୁ ପୁରା ଓଭରଅଲି ଯେଉଁ ମୁଁ ଫିଲ୍ମଟା କହିଗଲି, ଆପଣମାନଙ୍କୁ ସେଥିରେ ସବୁକା ଏକା ଭଳିଆ ଦେଖିବା ପାଇଁ ମିଳିବ। ତ ସାଙ୍ଗମାନେ, ଏଇଟା ଅନୁଭବ ମହାନ୍ତିଙ୍କର ଭୁଲ କି ଡାଇରେକ୍ଟରଙ୍କ ଭୁଲ, ତ ସାଙ୍ଗମାନେ, ସେଇଟା ସେଇମାନେ ଜାଣିଛନ୍ତି। ତ ସାଙ୍ଗମାନେ, ଏଇସବୁ ଜିନିଷ ଯେଉଁ ହେଉଛି, କେବଳ ଯେଉଁ ଅନୁଭବ ମହାନ୍ତିଙ୍କୁ ଦୋଷ ଦେଲେ ହେବନି। ତ ସାଙ୍ଗମାନେ, ଏଇ ଯେଉଁ ଫିଲ୍ମଟା ଅନୁଭବ ମହାନ୍ତି କରିଛନ୍ତି, ତ ସାଙ୍ଗମାନେ, ଏଇ ଫିଲ୍ମର ଯେଉଁ ଡିରେକ୍ଟର ମାନେ ବି ଅଛନ୍ତି, ତ ସାଙ୍ଗମାନେ, ମୁଁ କହିବି ସେମାନଙ୍କର ଭୁଲ ଅଛି। କାହିଁକିନା ସାଙ୍ଗମାନେ, ଅନୁଭବ ମହାନ୍ତିଙ୍କୁ ତମେ ଗୋଟେ ସ୍କ୍ରିନ୍ରେ ପ୍ରେଜେଣ୍ଟ କରୁଛ। ଅନୁଭବ ମହାନ୍ତି ଯେଉଁ ସୁପରଷ୍ଟାର ହେଲା ବୋଲି ନୁହେଁ କି ଯେ ପ୍ରତ୍ୟେକ ଫିଲ୍ମରେ ତାଙ୍କ ଅରା ଶୋ ଅଫ୍ କରାଇବ। ଯେଉଁ ଫିଲ୍ମରେ ଯେ ଭଳିଆ ମାନେ ଦେଖନ୍ତୁ, କୁହୁଡ଼ି ଫିଲ୍ମରେ କିଛି ଅରା ଦେଖିବା ନଥିଲା, ତଥାପି ମେକର ଟ୍ରାଏ କରୁଛନ୍ତି ସେଥିରେ ଅରା ଦେଖିବା ପାଇଁ। ମାନେ ଗୋଟେ ଫିଲ୍ମରେ ସୁପରଷ୍ଟାର ଆଉ ସୁପରଷ୍ଟାର ମାନଙ୍କର ଫ୍ୟାନ୍ ବି ଅଛନ୍ତି, ତାଙ୍କ ଫ୍ୟାନ୍ ମାନଙ୍କର କିଛି ଏକ୍ସପେକ୍ଟେସନ ଅଛି ଆଉ ସେ ଏକ୍ସପେକ୍ଟେସନରେ ସେମାନେ ଥିଏଟରକୁ ଆସୁଛନ୍ତି। ମେକର ମାନେ କ'ଣ କରୁଛନ୍ତି? ତାଙ୍କର ଯେଉଁ 100%ରୁ 19% କି 99% ନ କାଢ଼ିକି 60% ଚଳେଇ ଦିଅନ୍ତି। କାମ ଚଳିଗଲା, କିଛି ଅସୁବିଧା ନାହିଁ। ଲୋକମାନେ ଅନୁଭବଙ୍କ ନାଁ ନେଲେ ଥିଏଟରକୁ ଦୌଡ଼ି ଦୌଡ଼ି ପଳେଇ ଆସିବେ। ଆଉ ସାଙ୍ଗମାନେ, ଯେଉଁଟା ଭୁଲ ପ୍ରମାଣିତ ହେଇଛନ୍ତି କାହା କ୍ଷେତ୍ରରେ? କେବଳ ନ୍ୟୁଟ୍ରାଲ ଅଡିଏନ୍ସ କ୍ଷେତ୍ରରେ। ମାନେ କେବଳ ଥିଏଟରକୁ ଯେ ଫ୍ୟାନ୍ ମାନେ ଆସୁଛନ୍ତି ସେମିତି ତ ନୁହେଁ, ନ୍ୟୁଟ୍ରାଲ ଅଡିଏନ୍ସ ବି ଦେଖିବା ପାଇଁ ଆସୁଛନ୍ତି। ରଜ ହେଲା, ଦୀପାବଳି ହେଲା କି ଦଶହରା ହେଲା, ସେତେବେଳେ ତ ଲୋକମାନେ ହଲିଡେ ମନେଇବା ପାଇଁ ଯାଆନ୍ତି। ଆଉ କୋଉଠି ମନାନ୍ତି? ଥିଏଟର ମନାନ୍ତି। ଆଉ ଥିଏଟର କ'ଣ ଦେଖନ୍ତି? ଅନୁଭବ ମହାନ୍ତିଙ୍କର ସେଇ ଷ୍ଟିରିଓ ଟାଇପ୍ ଆକ୍ଟିଂ। ତ ସାଙ୍ଗମାନେ, at the end of discussion, ତ ସାଙ୍ଗମାନେ, ମୁଁ ତାଙ୍କୁ ତ କୌଣସି ଆକ୍ଟିଂ ଶିଖେଇ ପାରିବିନି କି ମୁଁ କୌଣସି କହିବା ଲାୟକ ବି ନୁହେଁ, ମୁଁ ତାଙ୍କ ତୁଚ୍ଛ। ସାଙ୍ଗମାନେ, ମୋର ଏକ୍ସପେକ୍ଟେସନ ଅଛି ରାବଣରେ ଯେ ଅନୁଭବ ମହାନ୍ତି କିଛି ନୂଆ କରନ୍ତୁ, ନିହାତି ଗୋଟେ ଭଲ କ୍ୟାରେକ୍ଟର ତ ପ୍ଲେ କରନ୍ତୁ, ତାଙ୍କର ସେଇ ପୁରୁଣା ଜମାନା ବାଲା ଆକ୍ଟିଂକୁ ସେ ଆଉ ଥରେ କ୍ୟାରି କରନ୍ତୁ, ଯେମିତିକି ଦିୱାନାରେ ଦେଖିବା ପାଇଁ ମିଳୁଥିଲା, ପୁରା ଆଉଟଷ୍ଟାଣ୍ଡିଂ ଟେରିଫିକ୍ ଆକ୍ଟିଂ କରିଥିଲେ। ଆଉ ସାଙ୍ଗେ ମୁଁ ଆପଣମାନଙ୍କୁ ଯଦି ପଚାରିବି ଯେ ଅନୁଭବ ମହାନ୍ତିଙ୍କର ଆପଣମାନେ ଆକ୍ସନ ଫିଲ୍ମ ଭିତରେ ଆପଣମାନଙ୍କୁ ଆକ୍ଟିଂ ୱାଇଜ୍ ଆଉ ତାଙ୍କର ପରଫର୍ମାନ୍ସ ୱାଇଜ୍ ଆପଣମାନଙ୍କୁ କୋଉ ଫିଲ୍ମ ଭଲ ଲାଗିଛି, ତ ସାଙ୍ଗମାନେ, ଆପଣମାନଙ୍କର କ'ଣ ଟେକ୍ରେ ମୁଁ ଜାଣେ, କିନ୍ତୁ ସାଙ୍ଗମାନେ, ମୋତେ ଯଦି ପଚରାଯାଏ, ତାହେଲେ ମୁଁ କହିବି କି ଅଭିମନ୍ୟୁ ଆଉ ମୋଷ୍ଟ ୱାଣ୍ଟେଡ୍। ତାଙ୍କର ସେ ଫିଲ୍ମରେ ଯେଉଁ ପ୍ରକାର ସ୍କ୍ରିନ୍ ପ୍ରେଜେନ୍ସ ଥିଲା ଆଉ ଯେଉଁ ପ୍ରକାର ଡାଇରେକ୍ଟର ତାଙ୍କୁ ପ୍ରେଜେଣ୍ଟ କରିଥିଲେ, ସେଥିରେ ବି ଅନୁଭବ ମହାନ୍ତି ସୁପରଷ୍ଟାର ଥିଲେ। ଡାଇରେକ୍ଟର ମେକର ମାନେ ତାଙ୍କୁ ଅରା ଦେଖେଇଥିଲେ ଆଉ ତା ସହିତ ସହିତ ତାଙ୍କର ଯେଉଁ ପୋଟେନ୍ସିଆଲିଟି ଥିଲା, ସେଟା ବି ଦେଖେଇଥିଲେ। ତ ସାଙ୍ଗମାନେ, ମେକର ମାନେ ଦୟାକରି ଏସବୁ ଜିନିଷରୁ ପଛେଇ ଯାଆନ୍ତୁନି। ଅନୁଭବ ମହାନ୍ତିଙ୍କଠୁ 100% 1000% କାଢ଼ନ୍ତୁ ଆଉ କେବଳ ଅରା ଫାର୍ମିଂକୁ ଛାଡ଼ିକି ଆଉ କିଛି ଅନ୍ୟ ଜିନିଷ ଦେଖାନ୍ତୁ। ତ ସାଙ୍ଗମାନେ, ଏତେ ସବୁ କଥା ପରେ ଯଦି ମୁଁ କିଛି ଏକ୍ସଟ୍ରା କଥା କହିଦିଏ, ତ ସାଙ୍ଗମାନେ, ମୋତେ କ୍ଷମା କରିଦେବେ। ଯଦି ଆପଣମାନଙ୍କ ବିଷୟରେ ମୋ କଥାରେ କିଛି ସତ୍ୟତା, ତ ସାଙ୍ଗମାନେ, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ ଆଉ ଏ ଭିଡ଼ିଓକୁ ସେୟାର ନିଶ୍ଚୟ କରିବେ। ଆଉ ସାଙ୍ଗମାନେ, ରାବଣର ଯେଉଁ ପୋଷ୍ଟର ଆସିଛି ଆଉ ଛକି ଶୂନର ଯେଉଁ ଟିଜର ଆସିଛି, ଆପଣମାନଙ୍କୁ କେତେ ଇମ୍ପ୍ରେସିଭ୍ ଲାଗିଛି, ତାହା ମଧ୍ୟ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।